ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲିସା ରୁତୁରାଜ ବ୍ଲଗ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଶନିବାର ଭିଡ଼ିଓ। ତ ମୁଁ ଭିଡ଼ିଓ ସର୍ଟ ଭିଡ଼ିଓ ଯେହେତୁ ପୋଷ୍ଟ କରୁଥିଲି, ତ ଲଙ୍ଗ୍ ଭିଡ଼ିଓ ସେଇଥିପାଇଁ ପୋଷ୍ଟ କରିପାରିନି। ତ ଚାଲନ୍ତୁ ଦେଖିବା, ଆଜି ମାଆଙ୍କର ତ ପୂଜା ମୁଁ ରେକର୍ଡ଼ କରିନି, ଖାଲି ମାଆଙ୍କର ଟିକେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ମାଆଙ୍କ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା, ମାଆଙ୍କର ପୂଜା ସରିଲା ପରେ ମୁଁ କିଛି ଭିଡ଼ିଓ ସେୟାର କରିଥିଲି। କ'ଣ କହିବି ତା ବିଷୟରେ, ଯେତିକି କହିଲେ ବି କମ୍ ପଡ଼ିବ। ତାକୁ କିଏ ନ ଜାଣିଛି? ତ ମା ମୋର ସ୍ନେହମୟୀ, କରୁଣାମୟୀ, ମମତାମୟୀ ମା। ମୁଁ ଏତିକି ଆଶା କରୁଛି ମା, ତୋ ପାଦ ତଳେ ଭିକ୍ଷା ମାଗୁଛି, ତୋ ପଣତ କାନି ସାରା ସଂସାରକୁ ଘୋଡ଼େଇକି ରଖିଥା, ମୋ ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଥା ମା। ମୁଁ ଏତିକି ତୋ ପାଦ ତଳେ ଅଳି କରୁଛି। ଏମିତି କଥାରେ ନାହିଁ, ମାନିଲେ ଠାକୁର, ନ ମାନିଲେ ପଥର। ସେମିତି ମା, ସେମିତି ମାଆର କରୁଣା ଯିଏ ପାଇଛି, ମା କ'ଣ, ମାଆଙ୍କୁ ପୂଜା କଲେ କ'ଣ ମିଳେ, ସେ ସବୁ ଜାଣିଛି। ଯାହା ଉପରେ ମାଆଙ୍କର ଆଶୀର୍ବାଦ ଥରେ ପଡ଼ିଛି, ସେ ଆଉ ମାଆଙ୍କୁ କେବେ ଭୁଲି ପାରିବନି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି ଆଗକୁ କ'ଣ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏ ଭିଡ଼ିଓରେ ଯେଉଁ ଗାଈଟିକି ଦେଖୁଛନ୍ତି, ସେ ସବୁ ଶନିବାର ମାଆଙ୍କ ପୂଜା ସରିଲା ପରେ ଆସିକି ମାଆଙ୍କର ଭୋଗ ଖାଇକି ଯାଏ। ତ ଆମେ ମାନି ନେଇଛୁ କି ମା ଗାଈ ରୂପରେ ଆସିକି ଭୋଗ ଖାଇକି ଯାଉଛି। ତ ଆମେ ଏତିକି ମା ପାଖରେ ଅଳି କରୁଛୁ, ମା ଲୋ, ତୋର ଏମିତି ଆଶୀର୍ବାଦ ଆମ ମୁଣ୍ଡ ଉପରେ ଥାଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦିନବେଳର ଭିଡ଼ିଓ ମୁଁ ଏତିକି ହିଁ ସୁଟ୍ କରିଥିଲି। ତ ଏଇଟା ହେଉଛି ସନ୍ଧ୍ୟାବେଳର ଆଳତୀ ଟାଇମ୍ର ଭିଡ଼ିଓ। ତ ମୁଁ ଆଶା କରୁଛି ଆପଣଙ୍କୁ ଆଳତୀ ମାଆଙ୍କର ଭଲ ଲାଗିବ। ତ ସେଥିପାଇଁ ମୁଁ ମାଆଙ୍କର ଆଳତୀ ଆପଣଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।